ମନୁଷ୍ୟ କିପରି ସୁଖପୂର୍ବକ ନିଜର ବୈବାହିକ ଜୀବନ ଅତିବାହିତ କରିଥାଏ ଏବଂ ଏକ ସୁସ୍ଥ ନିରୋଗୀ ଶରୀର ପ୍ରାପ୍ତ କରିଥାଏ, ସେ ବିଷୟରେ କିଛି ତଥ୍ୟ ଆସନ୍ତୁ ଜାଣିବା। ପ୍ରକୃତିକୁ ଦମନ ନ କଲେ ଶରୀର ରୂପକ କାନ୍ତି ହ୍ରାସ ପାଇଥାଏ। ସେହିପରି ପ୍ରକୃତିକୁ ଦମନ କରି ଜୀବନ ନିର୍ବାହ କଲେ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାଏ। ପରିସ୍ରା କରିବା ପରେ ଶୋଧନ ନ କରିବା, ମଳତ୍ୟାଗ କରିବା ପରେ ଶୋଧନ ନ କରିବା, ଅସମୟରେ ଭୋଜନ କରିବା ଏବଂ ସନ୍ଧ୍ୟା ସମୟରେ ଭୋଜନ କରିବା ଦ୍ୱାରା ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆଳସ୍ୟ, କର୍ମହୀନ, ପରିଶ୍ରମହୀନ, ପର ଅନ୍ନ ଭୋଗୀ, ଅନ୍ୟର ମନ୍ଦ ପାଞ୍ଚିବା ଏବଂ ମଦ୍ୟପାନ ଯୋଗୁଁ ମନୁଷ୍ୟ ରୋଗ ଯନ୍ତ୍ରଣା ଭୋଗ କରିଥାଏ। ଅତ୍ୟଧିକ ଭୋଜନ କରିବା, ଅଧିକ ରାତ୍ରିରେ ଭୋଜନ କରିବା, ଦିବସରେ ସମ୍ଭୋଗ କରିବା ଏବଂ ଦିବସରେ ଶୟନ କରିବା ଗୁଣ ଯୋଗୁଁ ମଣିଷ ରୋଗ ଏବଂ ଯନ୍ତ୍ରଣା ପ୍ରାପ୍ତ କରିଥାଏ। ମନୁଷ୍ୟକୁ କେତୋଟି ଗୁଣ ହେତୁ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଅହମ୍ଭାବ, କ୍ରୋଧ, ଅତି କାମ ଇଚ୍ଛା, ଅତି ଲୋଭ ଇତ୍ୟାଦି। ଯଦି କାହାର ଲୁଙ୍ଗି କିମ୍ବା ଗାମୁଛା ହଜିଯାଏ ତେବେ ଅଶୁଭ ହୋଇଥାଏ ଏବଂ ଗ୍ରହ ପୀଡ଼ା ଦୋଷ ଭୋଗିବାକୁ ପଡ଼ିଥାଏ। ଅଷ୍ଟଧାତୁ ମଧ୍ୟରେ ସୁନା ଜୀବନ୍ତ ଧାତୁ ହୋଇଥାଏ, ତେଣୁ ସୁନା ଚୋରି କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବା ସହିତ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ସୁନା ଜିନିଷ ହଜିଲେ କିମ୍ବା ପାଇଲେ ଗ୍ରହଦୋଷରୁ ମୁକ୍ତି ପାଇଁ ଗୁରୁବାର ଦିନ ଦେବୀଙ୍କ ପୀଠରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବା ଉଚିତ। ସୁନା ଜିନିଷ ପାଇବା କିମ୍ବା ସୁନା ଜିନିଷ ହଜିବା ଉଭୟ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ ଏବଂ ଗ୍ରହ ପୀଡ଼ା ଦୋଷ ଦେଖାଦେଇଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ସ୍ୱପ୍ନ ଦେଖିଲେ ଗୋଟିଏ ଦିନ ମଧ୍ୟରେ ତାର ଫଳ କ'ଣ ହେବ ତାହା ଜଣା ପଡ଼ିଥାଏ। ରାତ୍ରିର ପ୍ରଥମ ପ୍ରହରରେ ସ୍ୱପ୍ନ ଦେଖିଲେ 3 ମାସ ମଧ୍ୟରେ ଫଳ ଜଣାପଡ଼ିଥାଏ। ସେହିପରି ଦ୍ୱିତୀୟ ପ୍ରହରରେ ସ୍ୱପ୍ନ ଦେଖିଲେ 2 ସପ୍ତାହ ମଧ୍ୟରେ ଫଳ ଜଣାପଡ଼ିଥାଏ। ସୋମବାର ଦିନ ପିନ୍ଧିବା ପାଇଁ ବସ୍ତ୍ର ଆଦି କିଣିଲେ ଶୁଭ ହୋଇଥାଏ ଏବଂ ବୁଧବାର ଦିନ ଯେକୌଣସି ଦ୍ରବ୍ୟ କିଣିଲେ କିମ୍ବା ବିକିଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ଧାନ ଚାଉଳ ବିକ୍ରୟ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗୁରୁବାର କିମ୍ବା ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ଏବଂ କ୍ଷତି ସାଧନ ହୋଇଥାଏ। ଶନିବାର ଦିନ କେବେ ବି ବିବାହ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ ସନ୍ତାନ କଷ୍ଟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ବିବାହ କରିବା ଉଚିତ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ବିବାହ କଲେ ଶୁଭ ହୋଇଥାଏ ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ ହୋଇଥାଏ। ସେହିପରି ଗୁରୁବାର ଦିନ ବିବାହ କରିବା ଦ୍ୱାରା ଗୁରୁଜନମାନେ ରୋଗଗ୍ରସ୍ତ ହୋଇଥାନ୍ତି। ମଙ୍ଗଳବାର ଦିନ କେବେ ବି ବିବାହ କରିବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ପତ୍ନୀ ହାନିର ସମ୍ଭାବନା ରହିଥାଏ। ରବିବାର ବିବାହ କରିବା ଉଚିତ ନୁହେଁ, ଏହାଦ୍ୱାରା ବିଧବା ଯୋଗ ରହିଥାଏ ଏବଂ ସୋମବାର ଦିନ ବିବାହ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବର ବିବାହ ହେବା ପାଇଁ ଯିବାକୁ ଥିଲେ ପାଞ୍ଜି ଦେଖି ଘରୁ ବାହାରିବା ଉଚିତ, ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗର୍ଭବତୀ ନାରୀମାନେ ନଦୀରେ ନୌକାରେ ବସି ପାରି ହେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯେଉଁ ବ୍ୟକ୍ତି କୌଣସି ସମ୍ପର୍କୀୟ ଲୋକଙ୍କ ମୃତ୍ୟୁରେ କ୍ରିୟାକ୍ରମ କରିଥାନ୍ତି, ତେବେ ବର୍ଷେ ପର୍ଯ୍ୟନ୍ତ କୌଣସି ଦେବାଦେବୀ ଦର୍ଶନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୋଟିଏ ଦିନରେ ଯଦି ଦୁଇ ଭାଇ ବିବାହ କରିଥାନ୍ତି, ତେବେ ଚତୁର୍ଥୀ ଦିନ ପର୍ଯ୍ୟନ୍ତ କେହି କାହାକୁ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଜ୍ୟେଷ୍ଠ ପୁତ୍ର କିମ୍ବା ଜ୍ୟେଷ୍ଠ କନ୍ୟାମାନଙ୍କର ଜ୍ୟେଷ୍ଠ ମାସରେ ବିବାହ କରାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥାଏ, ତେବେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଗ୍ରହଣ ସମୟରେ ଚନ୍ଦ୍ର ଦର୍ଶନ କରିବା ଅନୁଚିତ ଏବଂ ଦାନ୍ତ ଘଷିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେବାର ସମ୍ଭାବନା ରହିଥାଏ। ସ୍ତ୍ରୀ ଲୋକମାନେ ଗର୍ଭଧାରଣର ତୃତୀୟ ମାସ ପରେ ପଳାଶ ପତ୍ରର ରସକୁ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଜନ୍ମିତ ସନ୍ତାନ ସୌନ୍ଦର୍ଯ୍ୟବାନ ଏବଂ ଦୀର୍ଘାୟୁ ହୋଇଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର ଦଶମ, ଚତୁର୍ଥ ଏବଂ ପଞ୍ଚଦଶ ଦିନ ଗର୍ଭଧାରଣ କରିବା ଦ୍ୱାରା ପୁତ୍ର ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ରହିଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର ଏକାଦଶ ଏବଂ ତ୍ରୟୋଦଶ ଦିନ କିମ୍ବା ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ଗର୍ଭଧାରଣ କରିବା ଅନୁଚିତ। ଏହାଦ୍ୱାରା ଜନ୍ମିତ ସନ୍ତାନର ଆୟୁଷ କମ୍ ହୋଇଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର 10 ଦିନ ପରେ ଗର୍ଭଧାରଣ କଲେ ଉତ୍ତମ ସନ୍ତାନ ଜନ୍ମ ହେବା ସହିତ ସନ୍ତାନ ବଳବାନ ଏବଂ ଦୀର୍ଘାୟୁ ହୋଇଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କଲେ ଜନ୍ମିତ ସନ୍ତାନ ନିରୋଗୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ରାତ୍ରିର ପ୍ରଥମ ଏବଂ ଦ୍ୱିତୀୟ ପ୍ରହରରେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଜନ୍ମିତ ସନ୍ତାନର ଆୟୁ କମ୍ ହୋଇଥାଏ। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଗୁରୁବାର, ଏକାଦଶୀ ଏବଂ ଚତୁର୍ଦ୍ଦଶୀରେ ସ୍ତ୍ରୀ ଋତୁମତୀ ହେଲେ ଜନ୍ମିତ ସନ୍ତାନ ବିକଳାଙ୍ଗ ହୋଇଥାଏ। ତେଣୁ ସମ୍ଭୋଗ ନିଷେଧ ହୋଇଥାଏ। ଅଷ୍ଟମୀ ତିଥିରେ କେବେ ବି ନଡ଼ିଆ ଖାଇବା ଉଚିତ ନୁହେଁ କିମ୍ବା ତୃତୀୟା ତିଥିରେ ପୋଟଳ ଖାଇବା ଅନୁଚିତ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ଯେକୌଣସି ଓଷା ବ୍ରତରେ ଆଖୁ, ପାଣି, କ୍ଷୀର, ଫଳ, ପାନ ଏବଂ ଔଷଧ ଏହି 6ଟି ଜିନିଷ ଖାଇପାରିବେ। ଏଥିରେ କୌଣସି ବାରଣ ନଥାଏ। ନିଜେ ବ୍ୟବହାର କରୁଥିବା ମୋବାଇଲ ଫୋନରେ କେବେ ବି କୌଣସି ମନ୍ତ୍ର ରିଙ୍ଗଟୋନ୍ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମନ୍ତ୍ର ଖଣ୍ଡନ ହୋଇ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ କଞ୍ଚା କ୍ଷୀରରେ ଲେମ୍ବୁ ରସ ପକାଇ ମୁହଁରେ ମାରିବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ମୁହଁରେ ଚମକ ଆସିଥାଏ। ଛୋଟ ପିଲାମାନଙ୍କୁ କମଳା ରସ ପିଇବାକୁ ଦେଲେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଏବଂ ସୁସ୍ଥ ରହିବା ସହିତ ଶରୀର ବଳିଷ୍ଠ ହୋଇଥାଏ। ଯଦି କୌଣସି ଲୋକର ପ୍ରତ୍ୟେକ ଦିନ ମୁଣ୍ଡବିନ୍ଧା ହେଉଥାଏ, ତେବେ ଖାଲି ପେଟରେ ଫଳ ସେଉ କିଛି ଦିନ ଲୁଣ ଲଗାଇ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ରବିବାର ଦିନ ମସୁର ଡାଲି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମଧୁମେହ ରୋଗ ବା ବହୁମୂତ୍ର ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟ ଅସ୍ତ ପରେ ପ୍ରତି ଶନିବାର ଦିନ କାନରେ ତେଲ ପକାଇବା ଦ୍ୱାରା କାନ ଠିକ୍ ରହିଥାଏ ଏବଂ ବାର୍ଦ୍ଧକ୍ୟ ସମୟରେ ଶ୍ରବଣ ଶକ୍ତି ଠିକ୍ ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।